हिरण्यगर्भसम्भूतं श्रीमन्नारायण साई सच्चिदानन्द।
ଗୁଗୁଲ ମ୍ୟାପ୍ ଫଲୋ କରିକି ବର୍ତ୍ତମାନ ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଦାମନଯୋଡ଼ି ଯାଉଛୁ। କିନ୍ତୁ ଯେମିତି ଦେଖୁଛନ୍ତି, ରାସ୍ତା ବହୁତ ପତଳା ଅଛି ଆଉ ଖାଲ ଖମାରେ ଭର୍ତ୍ତି। ବର୍ତ୍ତମାନ 5ଟା ବାଜିଲାଣି। NH ହେଇକି ଯାଇଥିଲେ 4 କିଲୋମିଟର ଜାଗାରେ 13 କିଲୋମିଟର ପଡ଼ିଥାନ୍ତା। ସେ ରାସ୍ତା ବି ସେତେ ଭଲ ନଥିଲା, ତେଣୁ ଭାବିଲୁ ଏଇ ରାସ୍ତାକୁ ଟ୍ରାଏ କରିବା। ଲାଗୁଛି ଯେମିତିକି ଗାଁର ଲୋକମାନଙ୍କ ଘର ହେଇକି ଯାଉଛୁ। ପୁରା ପତଳା ରାସ୍ତା, ଦୁଇଟା ଗାଡ଼ି ବାହାରିବା ବହୁତ କଷ୍ଟ। ଯାହଉ, 15 ମିନିଟ୍ ପାଖାପାଖିରେ ଏ ରାସ୍ତା କଭର ହେଇଗଲା। ଭଲ ପିଚୁ ରାସ୍ତା ଦେଖାଗଲାଣି। କୋରାପୁଟକୁ ଆସିବାର ଆମର 9 ଦିନ ହେଇଗଲାଣି, ତେଣୁ ପ୍ଲାନ୍ ଅଛି କି କାଲି ସକାଳୁ ହିଁ ଭୁବନେଶ୍ୱରକୁ ବାହାରିବା। ସେଥିପାଇଁ ଆଜି ଦାମନଯୋଡ଼ିର କଣ୍ଟାବାଉଶୁଳି ସାଇ ମନ୍ଦିର ଏବଂ ହନୁମାନ ମନ୍ଦିର ବୁଲି ଦେଖିବା ଭାବୁଛୁ। ଦେଖନ୍ତୁ, ଦାମନଯୋଡ଼ିର ହନୁମାନ ମୂର୍ତ୍ତି ଏଇଠୁ ଦେଖାଗଲାଣି। ଏଇଟା ଦାମନଯୋଡ଼ିର ଏଣ୍ଟ୍ରି ଗେଟ୍। ଗତଥର ଆମେ ପ୍ରଥମ ଥର ପାଇଁ ଏଇଠି ଆସିଥିଲୁ। ତା ଆଗରୁ ଗେଟ୍ ଦେଖୁଥିଲେ ଲାଗୁଥିଲା ଏଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ କି କ'ଣ। ବର୍ତ୍ତମାନ ଆମେ ଅଛୁ ଦାମନଯୋଡ଼ିର ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିର ସାମ୍ନାରେ। ଘଡ଼ିରେ ବର୍ତ୍ତମାନ ସନ୍ଧ୍ୟା 5:30 ବାଜିଲାଣି। ମା କଣ୍ଟା ବାଉଁଶୁଣୀ ହେଉଛନ୍ତି ଶକ୍ତି ଦେବୀଙ୍କର ଅନ୍ୟତମ ରୂପ। ଏହି ଦେବୀଙ୍କର ଏଠାରେ ଏକ ପ୍ରତ୍ୟକ୍ଷ ଦେବୀ ରୂପରେ ମାନ୍ୟତା ଅଛି ଏବଂ ଅନ୍ୟ ଜାଗାମାନଙ୍କରେ ଶାଳରେ ଯେମିତି ଠାକୁରମାନେ ପୂଜା ପାଇଥାନ୍ତି, ସେଇଭଳିଆ ଏଠି ଖୋଲା ଜାଗାରେ ପୂଜା ପାଉଛନ୍ତି। ବିଶ୍ୱାସ ଅଛି ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଭକ୍ତମାନେ ମାଙ୍କ ପାଖରେ ଥିବା ବାଉଁଶ ଗଛମାନଙ୍କରେ ଡୋରି ବାନ୍ଧିଥାନ୍ତି। ଯାହା ହଉ, କମ୍ ଆଲୁଅରେ ହେଲେ ବି ଆଜି ମା କଣ୍ଟା ବାଉଁଶୁଣୀଙ୍କର ଦର୍ଶନ ହେଇଗଲା। କଣ୍ଟା ବାଉଁଶୁଣୀ ମନ୍ଦିରରୁ ବାହାରି ଏବେ ଆମେ ଏଠାକାର ଶିରିଡ଼ି ସାଇବାବା ମନ୍ଦିରକୁ ଯାଉଛୁ। ଏହି ସାବରୀ ହ୍ରଦର ଆଲୋକସଜ୍ଜା ଏବଂ ୱାଟର ଫାଉଣ୍ଟେନ୍ ଦେଖିବା ପାଇଁ ଆମେ ଏଇଠି କିଛି ସମୟ ପାଇଁ ଅଟକି ଯାଇଛୁ। ଦାମନଯୋଡ଼ି ଏକ ଶିଳ୍ପ ସହର ବା ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ହେଲେ ବି ଚାରିଆଡ଼ର ସାଜସଜ୍ଜା, ସଫାସୁତୁରା ଏବଂ ସବୁଜିମା ଦେଖିଲେ ତାହା ଜଣାପଡ଼ୁନି। ଲାଗୁଛି ଯେମିତିକି ଆମେ ଏକ ବଡ଼ ରିସର୍ଟ ଭିତରେ ଅଛୁ। ଏଇଠୁ ସାଇ ମନ୍ଦିର ଆଉ 1.5 କିଲୋମିଟର ଦୂର ରହିଲା। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା 15 ଆଉ ଆମେ ଦାମନଯୋଡ଼ିର ସାଇ ମନ୍ଦିରର ପରିସରରେ ଅଛୁ। ଏହି ମନ୍ଦିର ରାସ୍ତାରୁ ମାତ୍ର 100 ମିଟର ଦୂରରେ ମ୍ୟୁଜିକାଲ ଫାଉଣ୍ଟେନ୍ ପାର୍କର ସାମ୍ନାରେ ହିଁ ଅଛି।
ଦେଖନ୍ତୁ, ଏଠାରେ କେତେ ସୁନ୍ଦର ପରିବେଶ। ଏଠାକାର ମନ୍ଦିରରେ ଅଧିକ ସୁନେଲି ରଙ୍ଗର କାମ ହୋଇଛି, ତେଣୁ ଲୋକମାନେ ଏହାକୁ ଗୋଲ୍ଡେନ୍ ସାଇ ଟେମ୍ପଲ ମଧ୍ୟ କହିଥାନ୍ତି। ଗତ ବର୍ଷ ଦାମନଯୋଡ଼ି ଆସିଲା ବେଳେ ଏଇଠିକୁ ଆସିବାର ଇଚ୍ଛା ଥିଲା, କିନ୍ତୁ କରୋନାର କଟକଣା ପାଇଁ ସେହି ସମୟରେ ମନ୍ଦିର ବନ୍ଦ ଥିଲା, ତେଣୁ ମନ୍ଦିର ଭିତରକୁ ଆସି ହେଇନଥିଲା। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇକି ଶିରିଡ଼ି ସାଇବାବାଙ୍କ ଦର୍ଶନ କରିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଡାହାଣରେ ମନ୍ଦିରର ଦୈନନ୍ଦିନ କାର୍ଯ୍ୟସୂଚୀ ଲେଖା ହେଇଛି। ସେ ଅନୁସାରେ କିଛି ସମୟ ପରେ ହିଁ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେବ। ତେଣୁ ଆଜି ଏଇଠି ସନ୍ଧ୍ୟା ଆଳତି ଦର୍ଶନ କରିକି ଯିବା। ଏଇଠି ଲାଗିଥିବା ମନ୍ଦିରର ସୂଚନା ଫଳକ ଅନୁସାରେ ମନ୍ଦିରର କାମ 2012 ମସିହା ଅଗଷ୍ଟ ମାସରୁ ଆରମ୍ଭ ହୋଇ 2018 ଜାନୁଆରୀ ମାସରେ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ତେଣୁ ଆମେ କହିପାରିବା କି ଏହି ମନ୍ଦିର ଏକ ନୂଆ ମନ୍ଦିର, ପ୍ରତିଷ୍ଠା ହେବାର ମାତ୍ର 3 ବର୍ଷ ପାଖାପାଖି ହେଇଛି। ଏହି ସାଇ ମନ୍ଦିରରେ ଫଟୋଗ୍ରାଫି ପାଇଁ କିଛି ନିୟମ ଅଛି। ସେ ଅନୁସାରେ ମୁଖ୍ୟ ମନ୍ଦିର ବା ଗର୍ଭଦ୍ୱାର ଭିତରେ ସେଲ୍ଫି କିମ୍ବା ବାବାଙ୍କୁ ପଛ କରିକି ଫଟୋ ଉଠାଇବା ମନା। ଆଳତି ସମୟରେ ମଧ୍ୟ ଫଟୋ ଉଠାଇବା ମନା। ତା ସହିତ ଭିତର ମନ୍ଦିର ଯାହା ଆଗରୁ କି ବ୍ୟାରିକେଡ଼ ଲାଗିଛି, ସେ ଭିତରୁ ମାନେ ବାବାଙ୍କର ପାଖରୁ ଫଟୋ ଉଠାଇବା ମନା। ତ ଚାଲନ୍ତୁ, ଏବେ ସାଇବାବାଙ୍କର ଭିତର ମନ୍ଦିର ଦର୍ଶନ କରିବା। ଆଳତି ଦେଖିସାରି ବର୍ତ୍ତମାନ ଆମେ ମନ୍ଦିରର ବାହାରକୁ ଆସିସାରିଛୁ।
ब्रह्मस्वरूपिणी हिरण्यगर्भसम्भूतं श्रीमन्नारायण साई सच्चिदानन्द परं ब्रह्म।
ଏହି ମନ୍ଦିର ପରିସରରେ ଯଜ୍ଞ ମଣ୍ଡପ ଗୋଟେ ମଧ୍ୟ କରାଯାଇଛି। ଆଗରୁ ମନ୍ଦିରର କାର୍ଯ୍ୟସୂଚୀର ସମୟ ନିର୍ଘଣ୍ଟ ଜଣାନଥିଲେ ବି ଯାହା ହଉ, ଆଜି ଆମକୁ ଏହି ସାଇବାବାଙ୍କର ସନ୍ଧ୍ୟା ଆଳତି ଦେଖିବାର ସୁଯୋଗ ମିଳିଲା। ସାଇ ମନ୍ଦିରରେ ଆଳତି ଦେଖିବା ଏଇଟା ମୋ ପାଇଁ ପ୍ରଥମ ଅନୁଭୂତି ଥିଲା। ବର୍ତ୍ତମାନ ସନ୍ଧ୍ୟା 7:30 ବାଜି ସାରିଲାଣି। ଏଇଠୁ ହନୁମାନ ମନ୍ଦିରକୁ ବାହାରି ଯିବା। ସେଇଟା ଏଇଠୁ ଆଉ 1 କିଲୋମିଟର ଦୂରରେ ଅଛି। ଚାଲନ୍ତୁ, ସେ ଭିଡ଼ିଓରେ ପୁଣି ଦେଖା ହେବ।